ଭିତରେ ଯୋଉ ଟେଷ୍ଟଟା, ଇଏ ଟିକେ ବେଟର ଆଣେ ମସଲା, କାହିଁକିନା ଚିକେନଟା ଟେଷ୍ଟ ଯେତେ ଥାଉଛି, ତାଠୁ ବେଟର ଟେଷ୍ଟ ହେଉଛି ମସଲା କଷିଲା ପରେ।
ପ୍ରାୟତଃ ଆମର ଟେଷ୍ଟ କରୁଥିଲେ କିଛିଟା ଭଲ ଲାଗୁନି।
ହଁ।
ଇଣ୍ଟରଭ୍ୟୁରେ ଦେଖିଥିଲି କି ନା, ସେ କହୁଥିଲେ ଚିକେନଟା ଯେତେ ଅଧିକ ଟାଇମ୍ କୁକ୍ ହେବ, ସେତେ ଅଧିକ ଟେଷ୍ଟ ଲାଗିବ। ତ ତା ବିଷୟରେ ତୋର ଓପିନିଅନ୍ କ'ଣ?
ଯୋଉଟା କହୁଥିଲେ ଠିକ୍ କହୁଛି। କିଏ କେମିତି ବନଉଛି, ସେଟା ତା ଉପରେ ଡିପେଣ୍ଡ କରେ। ଚିକେନଟା ଆମେ ଅଧିକ ଟାଇମ୍ କଷୁଛେ, ତାର ଯୋଉ ତା ଭିତରେ ଯୋଉ ୱାଟରଟା ବାହାରୁଛି ଫାଷ୍ଟ, ମାନେ ସେ ଯୋଉ ମାନେ ଯୋଉ ପାଣିଟା, ସେଇଟା ହିଁ ଅଧିକ ଟେଷ୍ଟ ରହୁଛି। ତାପରେ ଆମେ ଯେତେ ସମୟ ମସଲାଟା କଷେଇବା, କଷେଇକି ଏବେ ଟିକେ କଷିବା, ଏଇଠୁ ଗୋଟେ ମାନେ ଯେତେ ପର୍ଯ୍ୟନ୍ତ ଆମେ କଷେଇ ଚାଲୁଥିବା, ଯଦି ଏଇ ମସଲା ଭିତରୁ କ'ଣ ତେଲ
ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ମାନେ ଆପଣମାନେ ଏଇଟାକୁ ବ୍ଲଗ୍ ବି କହିପାରିବେ। ନର୍ମାଲି ମୋ ମାନେ ଆମ ଭୁବନେଶ୍ୱର ଘରକୁ ମୋ ବୋଉ ଆସିଥିଲେ, ତ ସେଥିପାଇଁକା ସ୍ପେଶାଲ୍ ଗୋଟେ ଚିକେନ୍ ରେସିପି ବନେଇଥିଲୁ, ସେ ପୁଣି ବ୍ୟାଚଲର୍ ଷ୍ଟାଇଲ୍ରେ। ଯଦି ଆପଣମାନେ ମୋ ସର୍ଟସ୍ ଭିଡ଼ିଓ ନୋଟ୍ କରିଥିବେ, ତାହେଲେ ଆପଣମାନେ ଅଲରେଡ଼ି ସର୍ଟସ୍ ଆର ଦେଖି ସାରିଲେଣି। ତ ଚାଲନ୍ତୁ, ତା'ର ଫୁଲ୍ ବ୍ଲଗ୍ ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କୁ ଆଣିଛି ଭାରି। ତ ଗୋଟେ ଭଲ ଚିକେନ୍ ରେସିପି କରିବା ପାଇଁ ଆମକୁ ଫାଷ୍ଟ ଅଫ୍ ଅଲ୍ ଦରକାର କିଛି ସୋରିଷ ତେଲ ଆଉ ତା ସାଙ୍ଗରେ ଗରମ ମସଲା, ମାନେ ଖଡ଼ା ମସଲା। ତ ସେଥିପାଇଁକି ଆମେ 2 କେଜି ଚିକେନ୍ ଆଣିଥିଲୁ। 2 କେଜି ଚିକେନ୍ ପାଇଁ ପୁରା ବଡ଼ ବଡ଼ ସାଇଜ୍ର ଚାରିଟା ପୁରା ଲାଲ ଟହ ଟହ ପିଆଜ ମୁଁ କାଟି ଦେଇଥିଲି, ମାନେ ମୋ ବୋଉ କାଟି ଦେଇଥିଲେ। ଏବେ ସେଇଟାକୁ ଆମେ ଗରମ ସୋରିଷ ତେଲରେ କିଛି ଖଡ଼ା ମସଲା ନେବା, ଯେମିତିକି ତେଜପତ୍ର, ଗୁଜୁରାତି, ଡାଲଚିନି, ଲଙ୍ଗ, ଏସବୁ ନେଇକି ଫାଷ୍ଟ ଗରମ ତେଲରେ ପକାଇଦେଲୁ। ତାପରେ ସେଇଟାକୁ ପିଆଜ ଯେଉଁ କହିଥିଲି ଆପଣମାନଙ୍କୁ, ଚାରିଟା ପିଆଜ ମୁଁ ବଡ଼ ବଡ଼ କାଟିଥିଲି, ସେଗୁଡ଼ାକୁ ଏବେ ପକାଇଦେବା। ଆଉ କାହିଁକି ଏଇ ରେସିପିର ନାଁ ବ୍ୟାଚଲର୍ ଷ୍ଟାଇଲ୍ ଚିକେନ୍ ହେଲା, ଚାଲନ୍ତୁ ସେ ବିଷୟରେ ଆମେ ଡିସ୍କସନ୍ କରିବା। କାହିଁକି ନା ଏଇ ରେସିପିଟା ଯିଏ ବନାଉଛନ୍ତି, ସେ ମୋର ଜଣେ କଜନ୍ ବ୍ରଦର, ମାନେ ମୋ ଭାଇର ସାଙ୍ଗ। ସ୍ପେଶିଆଲି ସେ ଆସିଥିଲେ ଏଇ ଚିକେନ୍ ରେସିପିଟା ବନେଇବା ପାଇଁ। ଆଉ ତାଙ୍କଠୁ ଆମେ ବହୁତ ଜିନିଷ, ମାନେ ମୁଁ ତ ବହୁତ ଜିନିଷ ଶିଖିବାକୁ ପାଇଲି, ଚିକେନଟା କେଉଁ ଟାଇପ୍ର କଲେ ଟିକେ ଟେଷ୍ଟ ଲାଗିବ। ନର୍ମାଲି ଘରେ ଯେଉଁମାନେ ମ୍ୟାରେଡ଼୍ ପର୍ସନ୍ ଅଛନ୍ତି, ସେଇମାନଙ୍କ ପାଇଁ ମୁଁ କହୁଛି। ତ ହଜବେଣ୍ଡ ହଉ କି ଭାଇ ହଉ କି ଯିଏ କେହି ବି ହଉ, ବାର ବାର ସେଇ ସେମ୍ ରେସିପି ଖାଇ ଖାଇକିନା ଥରେ ଥରେ କେବେ ନା କେବେ ବୋରିଂ ହେଇଯାଆନ୍ତି, କହିବେ କି ଯେ ଘରେ କିଛି ଡିଫରେଣ୍ଟ ଟ୍ରାଏ କରିବାକୁ। ତ ସେଥିପାଇଁ ଆମେ ତାଙ୍କୁ ଡାକିଥିଲୁ, ମାନେ ମୋ ଭାଇର ସାଙ୍ଗ। ସେ ଏମିତିରେ ବି ଆମ କଜନ୍ ହେଇଗଲେଣି, କଜନ୍ ବ୍ରଦର ହେଇଗଲେଣି। ସିଏ ଆସିଥିଲେ ସ୍ପେଶାଲି ଏ ଚିକେନ୍ ରେସିପିଟା ବନେଇବା ପାଇଁ। ଆଉ କ'ଣ କ'ଣ ଟିପ୍ସ ଆଣ୍ଡ ଟ୍ରିକ୍ସ ଅଛି, ଆପଣମାନେ ଏଇ ରେସିପି ଦେଖିଲେ ଜାଣିଦେବେ। ତ ଏତେ ସାରା କଥାବାର୍ତ୍ତା ହେଇସାରିଲା ପରେ ମୁଁ ରେସିପି ଡିଟେଲ୍ସ କହିବା ପାଇଁ ଭୁଲିଗଲି। ତ ପିଆଜକୁ ଆମେ ହାଲକା ବ୍ରାଉନ୍ କରିକି ସେଥିରେ ଟମାଟୋ ପକାଇଦେବା। ଅଦା ରସୁଣ ପେଷ୍ଟ ଜମାରୁ ବି ପକାଇବେନି। ଟମାଟୋ ପକାଇ ସାରିଲେ ଭଲ ଭାବରେ ଟିକେ ଭାଜିଦେବା। ହାଲକା ପିଆଜ ଟମାଟୋ ରେଡ଼୍ ରେଡ଼୍ ହେଇ ଆସିଲା ପରେ ସେଥିରେ ଆମେ ପକାଇଦେବା ଅଦା ରସୁଣ ପେଷ୍ଟର 3ରୁ 4 ଚାମଚ, ଆପଣଙ୍କ ମୁତାବକ ଅନୁସାରେ ଆପଣମାନେ ନେଇପାରିବେ। ଆଉ ସେଇ ମସଲାକୁ ଟିକେ ହାଲକା ଭାଜିଦେଲା ପରେ ସେଥିରେ କିଛି ଲଙ୍କାଗୁଣ୍ଡ, ମାନେ ଆପଣଙ୍କ ପାଖରେ ଯଦି କାଶ୍ମୀର ଲାଲ ମିର୍ଚ ଅଛି ତ ଦେନ୍ ଠିକ୍ ଅଛି, ଯଦି ନର୍ମାଲ ଆପଣ ତୀଖା ଲାଲ କି ରାଗ ଲଙ୍କାଗୁଣ୍ଡ ଅଛି, ତାହେଲେ ରାଗ ଲଙ୍କାଗୁଣ୍ଡ ଆଉ ତା ସାଥିରେ ହଳଦୀ ଗୁଣ୍ଡ ପକାଇଦେବେ। ତ ଚାଲନ୍ତୁ, ତାଙ୍କ ମୁହଁରୁ ଆମେ ଶୁଣିବା ଯେ କ'ଣ ପକେଇଲେ ରେସିପିଟା ଟେଷ୍ଟ ଲାଗିବ। ଟିକେ କହିଦେଲୁ।
ଏଇଟା ଆମର ହେଉଛି ନନଭେଜ ମସଲା। ନନଭେଜ ମସଲା ଏବେ ଟିକେ ଟେଷ୍ଟ ବେଟର କରେଇବ ଆମ ଚିକେନର, ଯେକୌଣସି ନନଭେଜର, ବେସିକାଲି ମଟନ୍ ଆଉ ଚିକେନ ପାଇଁ।
ଆଉ କ'ଣ ଅଛି ଆମର?
ଆଉ ମୁଁ ଏବେ 5 ଟଙ୍କା ଦୁଇଟା ଚିକେନ ମସଲା ନେଇଛି ଭାରତର।
ଭାରତର, ଓକେ। କିନ୍ତୁ ଖାଲିରେ ବି ଅଦା ରସୁଣ ପେଷ୍ଟ ବି ଭଲ ବାସ୍ନା ଥିଲା।
ଚିନି ପକେଇବୁ ସେଟା କ'ଣଟା ହେଲା, ମୋତେ ମାନେ ଲାଗିଲା, କ'ଣ କହିଲୁ, ମୋତେ ଲାଗିଲା ଟେଷ୍ଟ ନୁହଁ।
ନାଇଁ, ଟେଷ୍ଟ ଆମକୁ ଭଲ ଲାଗୁଥିଲା।
ଭଲ ଲାଗୁଥିଲା। ଏଇଟା ଟେଷ୍ଟ କରିବି, ତାପରେ କହିବି।
ରୁଚିର କଣ ଦୁଇଟା ଆଗ ପଡ଼ିବ?
ନା, ଗୋଟେ ପଡ଼ିବ। ତାପରେ ଆମେ ଟିକେ ଚିକେନ ମସଲା ପକେଇବା ଆଉ ଟିକେ ମିଟ୍ ମସଲା ଆଉ ଟିକେ ହାଲକା ଆମେ ପକେଇବା ଗରମ ମସଲା।
ପଡ଼ିଲା ଚିକେନ ମସଲା। ଏବେ ପକେଇଦବା ମିଟ୍ ମସଲାକୁ ଗରମ ମସଲା। ଏଇଟା ହଉଛି ସିକ୍ରେଟ ରେସିପି।
ହଁ, ଜଷ୍ଟ ହାଲକା because ଯୋଉ ଟେଷ୍ଟଟା ଇଏ ଟିକେ ବେଟର ଆଣେ ମସଲା, କାହିଁକିନା ଚିକେନଟାରେ ଟେଷ୍ଟ ଯେତେ ଥାଉଛି, ତାଠୁ ବେଟର ଟେଷ୍ଟ ହେଉଛି ମସଲା କଷିଲା ପରେ।
ପ୍ରାୟତଃ ଆମେ ଟେଷ୍ଟ କରୁଛୁ, ରୁଚିରେ ଭଲ ଲାଗୁନି।
ହଁ, ସରିଲା, ଟିକେ ପଡ଼ିଗଲା। ତାକୁ ଘାଣ୍ଟିବା। ଭଲସେ ଇଏ ଭଲସେ ଆଗ ମ୍ୟାରିନେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ମ୍ୟାରିନେଟ୍ ହେଇସାରିଲା ପରେ
ମାନେ ମୁଁ ଏବେ କିଛି ଦିନ ତଳେ ଗୋଟେ ଇଣ୍ଟରଭ୍ୟୁରେ ଦେଖିଥିଲି କି ଜଣେ ସେଫ୍ କହୁଥିଲେ, ଚିକେନଟା ଯେତେ ଅଧିକ ଟାଇମ୍ କୁକ୍ ହେବ, ସେତେ ଅଧିକ ଟେଷ୍ଟ ଲାଗିବ। ତ ତା ବିଷୟରେ ତୋର ଓପିନିଅନ୍ କ'ଣ?
ସିଏ ଯୋଉଟା କହୁଥିଲେ ଠିକ୍ କହୁଥିଲେ। କିଏ କେମିତି ବନଉଛି ସେଇଟା ତା ଉପରେ ଡିପେଣ୍ଡ କରେ। ଚିକେନଟା ଆମେ ଅଧିକ ଟାଇମ୍ କଷୁଛେ, ତାର ଯୋଉ ତା ଭିତରେ ଯୋଉ ୱାଟରଟା ବାହାରୁଛି ଫାର୍ଷ୍ଟ, ମାନେ ସେ ଯୋଉ ମାନେ ଯୋଉ ପାଣିଟା, ସେଇଟା ହିଁ ଅଧିକ ଟେଷ୍ଟ ରହୁଛି। ତାପରେ ଆମେ ଯେତେ ସମୟ ମସଲାଟା କଷେଇବା, କଷେଇ ଏବେ ଯେତିକି କଷିବା, ଏଇଠୁ ଗୋଟେ ମାନେ ଯେତେ ପର୍ଯ୍ୟନ୍ତ ଆମେ କଷେଇ ଚାଲିଥିବା, ଯଦି ଏଇ ମସଲା ଭିତରୁ କ'ଣ ତେଲ ନ ବାହାରିଲା ପର୍ଯ୍ୟନ୍ତ। ଯଦି ଏଇ ମସଲାରୁ ୱାନ୍ସ ତେଲ ବାହାରିଲା, ଦେଖ ଏଇ ସାଇଡ଼ରେ ଦେଖ, ଟିକେ ଟିକେ ବାହାରିବ। ତାପରେ ଏଇ ଟୋଟାଲ ଏଇଠି ଦେଖ, ତେଲ ଟିକେ ଟିକେ ବାହାରୁଛି, ଆହୁରି ତେଲ ବାହାରିବ। ତେଲ ବାହାରିଲା ପରେ ଜାଣିବା କି ଆମେ 80% ମସଲା କଷି ସାରିଛେ। ଦେନ୍ ଆମେ ଚିକେନ ପକେଇବା। ତାପରେ ଚିକେନ ଆଉ ମସଲା ମିଶିକି ପୁଣି କଷେଇବା କିଛି ସମୟ, ସେଇଟା ଟେଷ୍ଟ।
ବାସ୍ନା ବହୁତ ହି ବଢ଼ିଆ ଆସୁଛି। ଆପଣ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣଙ୍କୁ ବହୁତ ଟେଷ୍ଟି ବାଲା ଚିକେନ୍ ରେସିପି ବନେଇବାକୁ ଟାଇପ୍ର, ତ ଆପଣ ଚିକେନ୍ ରେସିପି ଅଲରେଡ଼ି ଟ୍ରାଏ କରିସାରିଥିବେ, ବଟ୍ ଏଇ ଷ୍ଟାଇଲରେ ଥରେ ଘରେ ହୋମ୍ ଷ୍ଟାଇଲ୍ ଚିକେନ୍ କରି ବନାନ୍ତୁ, ତାପରେ ମୋତେ କହିବେ ଯେ କେମିତି ଲାଗୁଛି ଆପଣଙ୍କୁ। ମସଲାଟା ଦେଖନ୍ତୁ, ପୁରା ପରଫେକ୍ଟ ବାସ୍ନା, ମାନେ ବିଲିଭ୍ କରିବେନି, ପୁରା ମଟନ୍ ବାସ୍ନା।
ଆପଣମାନେ ଏଥର ଜାଣିପାରିଲେ ତ କ'ଣ କ'ଣ ସିକ୍ରେଟ୍ ମସଲା ସେ ୟୁଜ୍ କଲା। ନନଭେଜ୍ ପେଷ୍ଟ ମସଲା ଦୁଇଟା ୟୁଜ୍ କଲା, ଦେନ୍ ତାପରେ ଚିକେନ୍ ମସଲା ଭାରତର 5 ଟଙ୍କିଆ, ସେଥିରୁ ଗୋଟେ ୟୁଜ୍ କଲା। ତାପରେ କିଛି ମିଟ୍ ମସଲା। ସେଟାକୁ ଏତେ ମାତ୍ରାରେ କଷେଇଲା ଯେମିତିକି ମସଲାରୁ ତେଲ ପୁରା ସେପାରେଟ୍ ହେଇଗଲା। ତାପରେ ହିଁ ଆମେ ଯାଇକି ଚିକେନ୍ ଏଥିରେ ପକେଇଲୁ। ଚିକେନ୍ ପକାଇ ସାରିକି କିଛି ସମୟ ଆମେ ଚିକେନ୍କୁ ଏଥିରେ କଷେଇଲୁ, ଯେମିତିକି ତାର ଆରୋମାଟା, ଚିକେନ୍ର ଯେଉଁ ପାଣି ଅଂଶଟା ବାହାରିବ। ଆଉ ସେଟା ଶୁଖିଗଲା ପରେ ହିଁ ଆମେ କିଛି ଗରମ ପାଣି କରିଦେଲୁ। ଗରମ ପାଣି ଆପଣଙ୍କ ମୁତାବକ ଅନୁସାରେ, ଆପଣ ଯେତିକି ଝୋଳ କରିବେ। ଯଦି ଝୋଳ କରିବେ, ଦେନ୍ ବହୁତ ଟିକେ ପାଣି ଦେବାକୁ ପଡ଼ିବ। ଯଦି ଆପଣ କଷା କରିବେ, ଦେନ୍ କମ୍ ଟିକେ ପାଣି ଦେବାକୁ ପଡ଼ିବ। ତ ଏଇଟା ଯେହେତୁ ଆମେ ଭାତରେ ଖାଇବା ପାଇଁ ଚିକେନଟା କରିଥିଲୁ, ତ ସେଥିପାଇଁ ଆମେ କିଛି ଆଳୁ, 3ରୁ 4ଟା ଖଣ୍ଡେ ମୁଁ ଆଳୁ ନେଇଥିଲି। ଏଟାକୁ ଭଲ ଭାବରେ କଷାକଷି କରିସାରିକି ସେଥିରୁ ପାଣି ସେପାରେଟ୍ ହେଲା ପର୍ଯ୍ୟନ୍ତ କଷିଲୁ। ତାପରେ କିଛି ଗରମ ପାଣି ଦେଇଦେଲୁ। ଆଉ ଗରମ ପାଣି ଦେଇକି କିଛି ସମୟ ଏଟାକୁ କୁକ୍ କରିବା ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେଲୁ।
ଏବେ ବେସିକାଲି ଚିକେନଟା କେତେ ଘଣ୍ଟା ବସିଲେ ଟେଷ୍ଟ ହବ?
ମୋର ତ ମିନିମମ୍ ଦେଢ଼ ଘଣ୍ଟା, ସେ ଦେଢ଼ ଘଣ୍ଟା ନୁହଁ, ଘଣ୍ଟାଟେ।
ଚିକେନ କ'ଣ ସିଝିଲାଣି କିଛି ନା ସିଝିନି?
କିଛି ସିଝିନି।
ମତେ ଲାଗୁଛି କି ସିଝିଗଲାଣି।
ନା, ଯେତେବେଳେ ଦେଖିବୁ ଆଳୁଟା ଟିକେ ଦବିବ, ତେଣୁ ଚିକେନ ଦିନ 70% ସିଝି।
ବାସ୍ନା ତ ବହୁତ ବଢିଆ। ଏବେ ସିଝି ଯାଇଛି।
ଏଇ ପାଣି ପରେ ସେ ବେଲାରେ ଯେତିକି ପାଣି ଅଛି ସେତିକି ହିଁ ପଡ଼ିବ ଆଉ ଗରମ ମସଲା ପଡ଼ିବ।
ଓହୋ, କି ବାସ୍ନା! ଏଇଟା ଆମ ଯାହାହେଲେ ପାଖାପାଖି କେତେ ସମୟ ବସିଲା? 20 ମିନିଟ୍ ଖଣ୍ଡେ।
20 ମିନିଟ୍ ହେବ।
ହାଲକା ପାଣି।
ଆପଣମାନେ ତ ଦେଖିଲେ କ'ଣ କ'ଣ ସବୁ ସିକ୍ରେଟ୍ ମସଲା ଆମେ ୟୁଜ୍ କଲୁ। ଏବେ ଚିକେନ୍ ଆଳୁ ଭଲସେ କଷି ହେଇଗଲାଣି, ପାଣି ଯାହା ରିଲିଜ୍ ହେବାର ଥିଲା ସେ ସବୁ ଶୁଖା ହେଇଗଲାଣି। ଏବେ ଆପଣଙ୍କ ମୁତାବକ ଅନୁସାରେ ଆପଣ ଝୋଳ ପାଇଁ ହାଲକା ପାଣି ଦେଇକି ସେଥିରେ କିଛି ମିଟ୍ ମସଲା ଆଡ଼୍ କରିଦେବେ ଆଉ ଫୁଟିବା ପାଇଁ ତାଙ୍କୁ ଛାଡ଼ିଦେବେ ମିନିମମ୍ 10ରୁ 15 ମିନିଟ୍। ତାପରେ ଆପଣମାନଙ୍କର ରେଡ଼ି ହେଇଯିବ ଚିକେନ୍ କଷା, ମାନେ ବ୍ୟାଚଲର ଷ୍ଟାଇଲ୍ ଚିକେନ୍ କଷା। ଏବେ ତ ଆମର ରେଡ଼ି ହେଇଯାଇଛି ବ୍ୟାଚଲର ଷ୍ଟାଇଲ୍ ଚିକେନ୍। ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଆପଣମାନେ ନିଶ୍ଚିତ ଭାବରେ ଘରେ ଏମିତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ ଯେ ଏମିତି ନନଭେଜ୍ ପେଷ୍ଟ ମସଲା ଆଉ ମିଟ୍ ମସଲା ପକାଇକି ଚିକେନ୍ ରେସିପି ବନେଇଲେ ଆପଣଙ୍କୁ ଚିକେନଟା କେମିତି ଲାଗୁଛି। ଦେଖା ହେବା ନୂଆ ଏକ ବ୍ଲଗ୍ରେ। ରହୁଛି, ନମସ୍କାର।